ବାୟୁ ପ୍ରଦୂଷଣ କ୍ଷେତ୍ରରେ ଦିଲ୍ଲୀକୁ ଟପିଗଲା ଓଡ଼ିଶା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସୂଚନା ଅନୁସାରେ ବର୍ତ୍ତମାନ ଓଡ଼ିଶାର ଛଅଟି ପ୍ରମୁଖ ପ୍ରଦୂଷିତ ସହର ହେଉଛି ଓଡ଼ିଶାର ବାରିପଦା, ବାଲେଶ୍ୱର, ଭୁବନେଶ୍ୱର, କଟକ, କେଉଁଝର ଓ ରାଇରଙ୍ଗପୁରରେ 300 ପାର କରିଛି ଇଣ୍ଡେକ୍ସ। ସେଥିମଧ୍ୟରୁ ବାଲେଶ୍ୱରର ସର୍ବାଧିକ AQI 334 ରହିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ରିପୋର୍ଟ ପ୍ରକାଶ କରିଛି, ତା ଅନୁସାରେ ଦେଶର 16ଟି ସହର ସ୍ଥିତି ବହୁତ ଖରାପ ରହିଛି। ତା ମଧ୍ୟରେ କେବଳ ଓଡ଼ିଶାର ଛଅଟି ସହର ରହିଛି। ଗତ 24 ଘଣ୍ଟାରେ ଦେଶର ବିଭିନ୍ନ ସହରରେ ବାୟୁର ମାନର ହାରାହାରିକୁ ହିସାବକୁ ନେଇ ଏହି ରିପୋର୍ଟ ପ୍ରକାଶ କରାଯାଇଛି। ଏହି ରିପୋର୍ଟ ଅନୁସାରେ ରାଜ୍ୟରେ ଅନୁଗୁଳର ବାୟୁ ପ୍ରଦୂଷଣ ମାତ୍ରା ସର୍ବାଧିକ। ଦିଲ୍ଲୀଠାରୁ ବି ଅନୁଗୁଳର ସ୍ଥିତି ଅଧିକ ଖରାପ। ଅନୁଗୁଳରେ ବାୟୁର ମାନ ବା AQIର ମାନ 352 ରହିଥିବା ବେଳେ ଦିଲ୍ଲୀରେ 345 ରହିଛି। କଟକରେ ବାୟୁର ମାନ AQI 340 ରହିଥିବା ବେଳେ ବାଲେଶ୍ୱରରେ 334, ଭୁବନେଶ୍ୱରରେ ମଧ୍ୟ 334, କେଉଁଝରରେ 326 ଓ ତାଳଚେରରେ 304 ରହିଛି। ସେହିପରି ରାଇରଙ୍ଗପୁରରେ AQIର ମାନ 300 ଓ ବଡ଼ବିଲରେ 392 ରହିଛି, ଯାହା ସାଂଘାତିକ ସ୍ଥିତିରେ ରହିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।